Hello everyone, welcome to Rashmi Teaching Tricks ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର ଫାଷ୍ଟ କ୍ଲାସ୍। ସାଧାରଣତଃ ପିଲାମାନଙ୍କର ସ୍କୋୟାର ମନେ ରଖିବାରେ ବହୁତ ଅସୁବିଧା ହେଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ନେଇକି ଆସିଛି ଯେ ଆମେ କେମିତି ମନେ ରଖିବା ସ୍କୋୟାର। ସ୍କୋୟାର ଜାଣିବାର କେତୋଟି ଫର୍ମୁଲା ଅଛି। ଦେଖନ୍ତୁ ପିଲାମାନେ, ଆମେ କେମିତି ସ୍କୋୟାର କେତେ ଇଜିଲି ମନେ ରଖିପାରିବା। ୟୁନିଟ୍ ଡିଜିଟ୍ 5 ଥିଲେ ଆମେ କେମିତି ସ୍କୋୟାର ମନେ ରଖିବା? ବହୁତ ଇଜିଲି ଆମେ ମନେ ରଖିପାରିବା। ଦେଖନ୍ତୁ, ସପୋଜ ମୁଁ ଏଠି ଲେଖିଲି 15, 15ର ସ୍କୋୟାର। 15ର ସ୍କୋୟାର ଅର୍ଥାତ କ'ଣ ନା 15କୁ ଆମେ 15ରେ ଗୁଣିବା। ନର୍ମାଲି ପିଲାମାନେ କ'ଣ କରିଥାନ୍ତି ନା ଏମିତି ଗୁଣି ଦେଇଥାନ୍ତି, 15 ଗୁଣନ 15, 5 5 25, 5 ରଖିନେଲା 2, 5 କେ 5 2 7, 1 ପଞ୍ଚା 5, 1 କେ 1, 5କୁ 5, 7 5 12, 2 ରଖିନେଲା 1, 1 1 2, 225 ଲେଖିଥାନ୍ତି। ଏତେ ସାରା ଗୁଣି ଗାଣି ଆନ୍ସର କଲାବେଳକୁ ଆମକୁ ବହୁତ ଟାଇମ୍ ଟେକିଂ ଲାଗିବ। ଆମେ କେତେ ଇଜିଲି ଆଉ 2 ସେକେଣ୍ଡ ଭିତରେ ଆମେ ଆନ୍ସର ଦେଇପାରିବା, ସେଇଟା ଚାଲନ୍ତୁ ଏବେ ଶିଖିବା। କେମିତି ମନେ ରଖିବା? ୟାର ୟୁନିଟ୍ ଡିଜିଟ୍ କ'ଣ ଅଛି ପିଲାମାନେ? 5 ଅଛି। 5ର ସ୍କୋୟାର ଅର୍ଥାତ 5କୁ 5ରେ ଗୁଣିଲେ କେତେ? 5କୁ 5 ମୁଁ ଏଠି ଲେଖିଦେଉଛି ରଫଲି। 5କୁ 5ରେ ଗୁଣିଲେ 25। ଟିକେ ଆମେ ଏଠି ଛାଡ଼ିକି ଲେଖିବା 25। ଏକକ ଘର ଅଙ୍କକୁ ଆମେ ଡବଲ ଥର ଗୁଣିବା। କେଉଁଥିରେ ନା ଯେତେବେଳେ ୟୁନିଟ୍ ଡିଜିଟ୍ 5 ଥିବ, ମାନେ ଏକକ ଘର ଅଙ୍କ 5 ଥିଲେ 5 ଗୁଣନ 5 ସେମାନେ 25। ଏବେ ଦଶ ଘର ଅଙ୍କ କ'ଣ ଆସିଛି? 1। 1ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? 1 ଦୁଗୁଣେ 2। ବାସ୍, ଏଇ ଦୁଇଟାକୁ ଆମେ ଏଠି ଲେଖିବା। ଏଥର କେତେ ହେଲା? 15ର ସ୍କୋୟାର 25। ବୁଝିପାରିଲ? ଏମିତି ଆଉ ଗୋଟେ ବୁଝାଉଛି। ସପୋଜ ଆମେ ଲେଖିଲେ 25ର ସ୍କୋୟାର, ଏଇଟା କେମିତି ମନେ ରଖିବା? 5 ପଞ୍ଚା ସେମିତି 25, 2ର ପରବର୍ତ୍ତୀ ସଂଖ୍ୟା 3, 2ର ପରବର୍ତ୍ତୀ ସଂଖ୍ୟା 3। ନ ଜାଣିପାରିଲେ ଏଠି ଟିକେ ଲେଖିଦେବ, 2 ତିରି 6। ଏଠି କେତେ ଲେଖିଦେବ? 6 ହେଲା, 6 25। ସେମିତି 35ର ସ୍କୋୟାର କହିପାରିବ ଏଥରକ କ'ଣ ନା 5 ପଞ୍ଚା 25, 3ର ପରବର୍ତ୍ତୀ ସଂଖ୍ୟା 4, 3ର ପରବର୍ତ୍ତୀ ସଂଖ୍ୟା 4, 3କୁ 4ରେ ଗୁଣିଲେ କେତେ ହେବ? 4 ତିରି 12 ବା 3 ଚଉ 12, 1225। ସେମିତି ମୁଁ କହିବି 45ର ସ୍କୋୟାର। 45ର ସ୍କୋୟାର ମାନେ କ'ଣ ନା 5 5 ପଞ୍ଚା 25, 4ର ପରବର୍ତ୍ତୀ ସଂଖ୍ୟା କେତେ? 5, 4 ପଞ୍ଚା 20। ବୁଝିପାରିଲ? ଏମିତିକା ଦେଲେ ପିଲାମାନେ କରିପାରିବ। ଆଚ୍ଛା ହଉ, ଆମେ ଟିକେ ସେମିତି ତମ ମନରେ ଡାଉଟ୍ ଥିବ କି ମ୍ୟାମ୍, ଆପଣ ତ ବୁଝେଇଲେ 2 ଟିକିଆ ଅଙ୍କରେ, 3 ଟିକିଆ ଅଙ୍କ ସେମିତି ବୁଝେଇଲେ ଆମେ ସେମିତି କରିପାରିବୁ କି କରିପାରିବୁନି? ଆଚ୍ଛା ହଉ, ଆସ ଦେଖିବା 3 ଟିକିଆ ଅଙ୍କରେ ଆମର ହେଇପାରୁଛି କି ହେଇପାରୁନି। ଯେତେ ବି ୟୁନିଟ୍ ଡିଜିଟ୍ 5 ଥିବ, ତମେ ସବୁ ଏଇ ଫର୍ମୁଲାରେ ପିଲେ କରିବ। ବୁଝିପାରିଲ? ରହିଥା, କରିକି ଦେଖାଉଛି ବର୍ତ୍ତମାନ। 105ର ସ୍କୋୟାର। ୟାର ମୁଁ କ'ଣ କହିଥିଲି? ୟୁନିଟ୍ ଡିଜିଟ୍ ୟାର କେତେ ଅଛି? 5। ସେମିତି ଲେଖିଦିଅ। ଏଠି ରଫରେ ଦେଖାଉଛି, 5 ପଞ୍ଚା 25। ଏଠି ଟିକେ ଛାଡ଼ିକି ଲେଖିଦେବ 25। ବାକି 5କୁ ଛାଡ଼ିଦେଲେ ବାକି ଯେତକ ସଂଖ୍ୟା ଆମର ରହିଲା, କେତେ ରହିଲା? 10। 10ର ପରବର୍ତ୍ତୀ ସଂଖ୍ୟା କେତେ ନା 11। 11କୁ 10ରେ ଗୁଣିଲେ କେତେ ହେବ? ୟାକୁ ପିଲାମାନେ ଜାଣିଛ କେମିତି ହୁଏ? ୟାର ବି ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ଦେଖ କହିଦେଉଛି। ଏଇଥିରେ ମୁଁ ନେକ୍ସଟ ଭିଡ଼ିଓରେ ଏଇ ରିଲେଟେଡ଼ ଗୋଟେ ଭିଡ଼ିଓ ଆଣିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କଲେ ଆଉ ଗୋଟେ ଭିଡ଼ିଓ ଆଣିବି। ଦେଖନ୍ତୁ, 11 କେ 11, ଏଠି ଲେଖିଦେବ 0, ରହିଗଲା। କେତେ ହେଲା? 110। ବର୍ତ୍ତମାନ ଏଠି ଲେଖିଦେବ କେତେ ନା 110। କେତେ ଆରାମସେ ପାଇଗଲ।
ଆଉ ଗୋଟେ ଏମିତିକା କରିବା, ଦେଖିବା ହେଉଛି କି ନାହିଁ। 115ର ସ୍କୋୟାର, 115ର ସ୍କୋୟାର, 5 ପଞ୍ଚା 25। 11ର ପରବର୍ତ୍ତୀ ସଂଖ୍ୟା, 11ର ପରବର୍ତ୍ତୀ ସଂଖ୍ୟା ଏଠି ଗୁଣିଦେବ। 11 ଦୁଗୁଣେ 22, 2 ରଖିନେଲା 2, 11 11, 2 12, 13। ତାହେଲେ କେତେ ହେଲା? 132 25। ବୁଝିପାରିଲ ପିଲାମାନେ? ଏ କ୍ଲାସଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ମୋତେ ଜଣେଇବେ। ଆଉ କେଉଁ ଟାଇପ୍ର ଚାହୁଁଛନ୍ତି ଭିଡ଼ିଓ ଆଣିବା ପାଇଁ, କେଉଁ ରିଲେଟେଡ଼୍, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି। ରହୁଛି ପିଲାମାନେ, ବାଏ ବାଏ, ଟେକ୍ କେୟାର।